ବାପା, ମା, ମା, ଆଜି କଣ ଘର ଭିତରେ ଅଛ? ଅଗଣାକୁ ଟିକେ ଆସନ୍ତନି, ଗୋଟେ କଥା କହିଥାନ୍ତି। ମା, ବାପା।
ବାବାରେ, କାହିଁକି ଆମକୁ ଡାକିଲୁ? ଯାହା କାମ ତ କରିବା କଥା ଆମେ ଅନ୍ଧାରି ଅନ୍ଧାରି କରିଦେଇଛୁ।
ନା ମା, ସେଥିପାଇଁ ନୁହେଁ।
ଡାକିଲୁ କଣ ପାଇଁ କହୁନୁ?
କଣ କହୁଥିଲି କି, ଆମେ ସମସ୍ତେ ଯଦି ଅଯୋଧ୍ୟା, କାଶୀ, ବୃନ୍ଦାବନ ବୁଲି ଯାଆନ୍ତେ କେମିତି ହୁଅନ୍ତା? ପୁଅ ହିସାବରେ ମୋର ତ ନେବା କଥା।
ହଁ ଯେ, ହେଲେ କେମିତି? ଆମେ କଣ ଯାଇପାରିବୁ? ଆମର ଆଉ କଣ ଚାଲିବାର ଶକ୍ତି ଅଛି? ପୁଣି ଆମେ ଦୁଇ ଜଣ ଅନ୍ଧ, କାହିଁକି ତତେ ହଇରାଣ କରିବୁ? ନା ନା, ଆମେ ଯିବୁନି।
ହଁ ରେ, ତୋ ମା ଠିକ କହିଛି।
ନା ବାପା, ମୁଁ ଠିକ କରିସାରିଛି। ତୁମ ଦୁଇ ଜଣଙ୍କୁ ଦୁଇଟି ପାଛିଆରେ ବସାଇ ବାହୁଙ୍ଗିରେ ବୋହି ନେଇ ବୁଲାଇବି। ମତେ ମୋ ପୁତ୍ର ଧର୍ମରୁ ବଞ୍ଚିତ କର ନାହିଁ ବାପା। ପୁତ ନାମକ ନର୍କରୁ ପରା ତୁମକୁ ଉଦ୍ଧାର କରିବି।
ଏକଇର ବାଳା ତୁହି ନୟନ ପିତୁଳା, ଧନ୍ୟ ହେଲୁ ବାପା ମା। ଆରେ ଗଳା ମାଳା, କିଛି କରିଥିଲୁ ବୋଲି ହୋଇଅଛୁ ଅନ୍ଧ, ସାର୍ଥକ ହୋଇଲୁ ଆମେ ପାଉଛୁ ସୁଗନ୍ଧ। ପୁତ୍ରାର୍ଥେ କ୍ରିୟନ୍ତେ ଭାର୍ଯ୍ୟା ରଚିଛନ୍ତି ବିଧି, ପୁତ ନାମ ନରକରୁ ଉଦ୍ଧାରୁଛି ସେଇ। ଆମେ ଅନ୍ଧ ବୁଢା ବୁଢୀ ବୁଲି ଚାରି ଧାମ, ଶାନ୍ତିରେ ମରିପାରିବୁ ଛାଡ଼ି ଲୋଭ କାମ। ଦେଉଛି ରେ ଆଶୀର୍ବାଦ, ମିଳୁ କୋଟି ଆୟୁ, ଆମର ଆୟୁଷ୍ୟ ନେଇ ହେଉରେ ଦୀର୍ଘାୟୁ, ହେଉରେ ଦୀର୍ଘାୟୁ।
ଚାଲ ବାପା, ଚାଲ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ମତେ ଗୁରୁଜୀ କହିଥିଲେ, ବାପା ହେଉଛନ୍ତି ଧର୍ମ, ବାପା ହେଉଛନ୍ତି ସ୍ୱର୍ଗ। ପିତାମାତାଙ୍କ ସେବା କରିବା ଭାଗ୍ୟରେ ଥିଲେ ମିଳେ। ପିତାମାତାଙ୍କ ସେବା ଧର୍ମ କଲେ ସବୁ ଦେବତା ପ୍ରୀତ ହୁଅନ୍ତି। ମୁଁ କିଛି ଊଣା କରୁନି ତ?
ଶ୍ରବଣ, ଶ୍ରବଣ, ମତେ ଟିକେ ପାଣି ଦେଲୁ, ପିଇବି।
ବାପା, ଆପଣ ପାଣି ପିଇବେ କି?
ହଁ ରେ ବାପା, ମତେ ବି ଶୋଷ ଲାଗିଲାଣି, ମତେ ଟିକେ ପାଣି ଦେ।
ଠିକ ଅଛି ବାପା, କିଛି ସମୟ ଅପେକ୍ଷା କର, ମୁଁ ଯାଉଛି ଏଇ ପାଖ ନଦୀରୁ ପାଣି ନେଇ ଆସେ।
ଆ ଆ ଋଷି କୁମାର, ମୋର ଭୁଲ ହେଇଯାଇଛି। ମୁଁ ଦୂରରୁ ହରିଣ ପାଣି ପିଉଛି ଭାବି ଶବ୍ଦଭେଦୀ ଲଗାଇଦେଲି। ମୋର ଦେଖିକରି ଲଗାଇବାର ଥିଲା। ମୋର ଭୁଲ ହେଇଯାଇଛି, ମତେ କ୍ଷମା କର ଋଷି କୁମାର, ମତେ କ୍ଷମା କର।
ମୋର କିଛି ଆବଶ୍ୟକତା ନାହିଁ। ଖାଲି ମୋ ଅନ୍ଧ ବାପା ମାଙ୍କୁ ଭୀଷଣ ଶୋଷ, ସେଥିପାଇଁ ମୁଁ ନଦୀକୁ ପାଣି ନେବା ପାଇଁ ଆସିଥିଲି। ମୁଁ ତ ତାଙ୍କ ପାଖକୁ ଆଉ ଯାଇପାରିବି ନାହିଁ। ତୁମେ ଟିକେ ତାଙ୍କୁ ପାଣି ପିଆଇ ଦବ, ଆଉ ମୋ କଥା ପଚାରିଲେ କିଛି କହିବ ନାହିଁ। ରହିଲି। ପିତୃଦେବାୟ ନମ, ମାତୃଦେବାୟ ନମ, ପିତୃଦେବାୟ ନମ, ମାତୃଦେବାୟ ନମ।
କିଏ ଆମକୁ ଗାଳି ଦେଉଛନ୍ତି? ମୋ ପୁତ୍ର ପାଣି ଆଣିବାକୁ ଯାଇଛି, ଆଣିଲେ ଆମେ ପିଇବୁ।
ହଁ ହଁ ହଁ, ପିଇବ ଯେ, ସେ ଆଉ ନାହାନ୍ତି। ସେ ମତେ କଳସୀ ଦେଇ ପଠାଇଛନ୍ତି, ପିଇ ନିଅନ୍ତୁ।
ସେ ଆଉ ନାହିଁ ତା ମାନେ?
ଆମକୁ ଜଙ୍ଗଲରେ ଛାଡି ସେ କଣ ଆଶ୍ରମକୁ ଚାଲିଗଲା?
ନା ନା, ସେ ଚିରଦିନ ପାଇଁ ସଂସାର ଛାଡି ଚାଲିଗଲେ। ମୋର ଭୁଲ ପାଇଁ ସେ ଚାଲିଗଲେ। କହିଲେ ଆପଣଙ୍କ ପାଖରେ ଏଇ ପାଣିତକ ପହଞ୍ଚାଇ ଦେବା ପାଇଁ। ମୁଁ ଅଯୋଧ୍ୟାର ରାଜା ଦଶରଥ। ମତେ କ୍ଷମା କର ଋଷିବର, ମତେ କ୍ଷମା କର।
ମୋର ଭୁଲ ହେଇଯାଇଛି।
ଭୁଲ କ୍ଷମା? ଆମେ ସେ ପାଣି ପିଇବୁ ନାହିଁ। ନିର୍ଦ୍ଦୋଷରେ ଆମ ଅନ୍ଧ ବୁଢା ବୁଢୀର ନୟନ ପିତୁଳାକୁ ତୁମେ ଛଡ଼ାଇ ନେବ। ହେ ରାଜ, କିଛି ଭଲ କଲ ନାହିଁ। ସେ ତ ଚାଲିଗଲା, ଆମେ କାହିଁକି ରହିବୁ? ରହରେ ପୁଅ, ଆମେ ବି ଯିବୁ, ଖାଲି ଟିକେ ଅପେକ୍ଷା କର। କିନ୍ତୁ ଯିବା ପୂର୍ବରୁ ଆମେ ତୁମକୁ ଅଭିଶାପ ଦେଇ ଯାଉଛୁ। ଆମେ ଯେମିତି ମରିବା ପୂର୍ବରୁ ପୁତ୍ରର ମୁଖ ଓ ସାନ୍ନିଧ୍ୟ ପାଇଲୁନି, ଠିକ ସେମିତି ମରିବା ବେଳକୁ ତୁମେ ତୁମର ପୁତ୍ରର ମୁଖ ଦେଖିପାରିବନି କି ସାନ୍ନିଧ୍ୟ ପାଇପାରିବନି। ବାବାରେ, ଆର ଜନ୍ମରେ ତୁ ଆମର ପୁତ୍ର ହୋଇ ଜନ୍ମ ହେବୁରେ, ଅପେକ୍ଷାରେ ରହିବୁ। ଶ୍ରବଣ, ଶ୍ରବଣ।